ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୈତିକ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ସର୍ବୋଚ୍ଚ ନ୍ୟାୟାଳୟ, ତାର ଗଠନ, ବିଚାରପତିମାନଙ୍କ ଯୋଗ୍ୟତା, ସେମାନଙ୍କର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜି ସର୍ବୋଚ୍ଚ ନ୍ୟାୟାଳୟର ବିଭିନ୍ନ କ୍ଷମତା ବିଷୟରେ, ବିଭିନ୍ନ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ଏ ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟକୁ ବା କ୍ଷେତ୍ରାଧିକାର ଅଧିକାର ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ମୌଳିକ କ୍ଷେତ୍ରାଧିକାର, ଦୁଇରେ ଆବେଦନମୂଳକ କ୍ଷେତ୍ରାଧିକାର, ତିନିରେ ଉପଦେଶମୂଳକ କ୍ଷେତ୍ରାଧିକାର। ଏ ମୌଳିକ କ୍ଷେତ୍ରାଧିକାର କଣ? ଯେତେବେଳେ କୌଣସି କାରଣରୁ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ସେ ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ମୌଳିକ କ୍ଷେତ୍ରାଧିକାର ବଳରେ ନାଗରିକମାନଙ୍କୁ ସେମାନଙ୍କର ମୌଳିକ ଅଧିକାରର ସୁରକ୍ଷା ପ୍ରଦାନ କରିଥାନ୍ତି। ଏହି ମୌଳିକ କ୍ଷେତ୍ରାଧିକାର ଦୁଇଟି ପରିସରରେ କାର୍ଯ୍ୟ କରିଥାଏ। ଗୋଟିଏ ହେଲା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବିବାଦର ସମାଧାନ କରିବା। ସମୟ ସମୟରେ ବିଭିନ୍ନ ବ୍ୟବସ୍ଥାକୁ ନେଇ, ବିଭିନ୍ନ ଆଇନ ପ୍ରଣୟନକୁ ନେଇ, ବିଭିନ୍ନ କାର୍ଯ୍ୟକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କ ମଧ୍ୟରେ ବିବାଦ ଉପୁଜିଥାଏ। ଏହି ବିବାଦକୁ ସର୍ବୋଚ୍ଚ ନ୍ୟାୟାଳୟ ସମ୍ବିଧାନ ମଧ୍ୟରେ, ସମ୍ବିଧାନର ପରିସର ମଧ୍ୟରେ ସମାଧାନ କରିଥାନ୍ତି। ଏହି ବିବାଦ ବିଭିନ୍ନ ସ୍ତର ରହିଥାଏ, ଯେମିତିକି କେନ୍ଦ୍ର ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାର। ଗୋଟିଏ ପଟେ କେନ୍ଦ୍ର ସରକାର ଥାଆନ୍ତି ଏବଂ ଅନ୍ୟପଟେ ଗୋଟିଏ ରାଜ୍ୟ ବା ଅନେକ ରାଜ୍ୟ ମିଳିତ ଭାବେ ଥାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ବିବାଦ ଉପୁଜିଥାଏ। ଦୁଇରେ କେନ୍ଦ୍ର ସରକାର ଓ ଏକ ବା ଏକାଧିକ ରାଜ୍ୟ ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାର। ଗୋଟିଏ ପଟେ କେନ୍ଦ୍ର ସରକାର ଥାଆନ୍ତି ଏବଂ ତାଙ୍କ ସାଥିରେ ଗୋଟିଏ ବା ଅନେକ ରାଜ୍ୟ ଥାଆନ୍ତି ଏବଂ ତାଙ୍କ ବିରୋଧରେ ଏକ ବା ଏକାଧିକ ରାଜ୍ୟ ଥାଆନ୍ତି। ଏଇଭଳି ବିବାଦ ମଧ୍ୟ ହେଉଛି। ତୃତୀୟ ବିବାଦ ହେଲା ରାଜ୍ୟ ବନାମ ରାଜ୍ୟ। ଗୋଟିଏ ରାଜ୍ୟ ଏବଂ ଆଉ ଗୋଟିଏ ରାଜ୍ୟ ମଧ୍ୟରେ ମଧ୍ୟ ବିବାଦ ଉପୁଜିଥାଏ। ଏଇଭଳି ତିନି ପ୍ରକାରର ବିବାଦ ଉପୁଜିଥାଏ, ଯାହାକି ସମ୍ବିଧାନର ପରିସର ମଧ୍ୟରେ ତାର ସମାଧାନ କରିବାର ଆବଶ୍ୟକତା ଥାଏ ଏବଂ ଏହି ସମାଧାନ ସର୍ବୋଚ୍ଚ ନ୍ୟାୟାଳୟ କରିଥାନ୍ତି। ତୃତୀୟରେ ନାଗରିକମାନଙ୍କର ମୌଳିକ ଅଧିକାରର ସୁରକ୍ଷା ପ୍ରଦାନ କରିବା। ଯେତେବେଳେ କୌଣସି ନାଗରିକର ମୌଳିକ ଅଧିକାରର, ସମ୍ବିଧାନରେ ଦିଆଯାଇଥିବା ମୌଳିକ ଅଧିକାରର କ୍ଷୁଣ୍ଣ ହୁଏ, ସେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରେ। ସମ୍ବିଧାନର ଧାରା 32ରେ ନାଗରିକମାନଙ୍କୁ ଏହି ସୁରକ୍ଷା ପ୍ରଦାନ କରାଯାଇଛି। ଏହି ସମ୍ବିଧାନର ଯେଉଁ ଧାରା 32ରେ, ସମ୍ବିଧାନର ଧାରା 32ରେ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କୌଣସି ନାଗରିକ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରିବେ, ଏହା ବର୍ଣ୍ଣନା କରାଯାଇଛି। ଏବଂ ସର୍ବୋଚ୍ଚ ନ୍ୟାୟାଳୟ ସମ୍ବିଧାନର ବ୍ୟବସ୍ଥା ମଧ୍ୟରେ ସେହି ନାଗରିକକୁ ତାଙ୍କର ମୌଳିକ ଅଧିକାରର ସୁରକ୍ଷା ପ୍ରଦାନ କରିବେ। ଏଇ ଯେଉଁ ସମ୍ବିଧାନର ସୁରକ୍ଷା ପ୍ରଦାନ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଜାରି କରନ୍ତି। ଏହି ଆଦେଶକୁ ପରମାଦେଶ ବା ରିଟ୍ କୁହାଯାଏ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ ଯେଉଁ ମୌଳିକ ଅଧିକାର ସୁରକ୍ଷା ପାଇଁ ଯେଉଁ ଆଦେଶ ପ୍ରଦାନ କରିଥାନ୍ତି, ତାକୁ ପରମାଦେଶ ବା ରିଟ୍ କୁହାଯାଏ। ଏହି ପରମାଦେଶ ବା ରିଟ୍ ପାଞ୍ଚ ଭାଗରେ ବିଭକ୍ତ। ଏକରେ ହବିୟସ୍ କର୍ପସ୍, ଦୁଇ ମାଣ୍ଡାମସ୍, ତିନି ପ୍ରୋହିବିସନ, ଚାରି ସର୍ସିଓରାରି। ତିନିରେ ପ୍ରୋହିବିସନ, ଚାରି ସର୍ସିଓରାରି, ପାଞ୍ଚରେ କୋ ୱାରେଣ୍ଟୋ, କୋ ଭାବେ ତୁମେ ବଡ଼ ଉଚ୍ଚ ଶ୍ରେଣୀରେ ଅଧ୍ୟୟନ କରିବ। ଏବେ କେବଳ ଏଇ ଆଦେଶ ଗୁଡ଼ିକର ନାମ ଗୁଡ଼ିକ ତୁମେ ମନେ ରଖିଥାଅ। ପରବର୍ତ୍ତୀ କ୍ଲାସରେ ଆମେ ସର୍ବପ୍ରଣାୟକର ଅନ୍ୟାନ୍ୟ କ୍ଷେତ୍ରାଧିକାର ବିଷୟରେ ଆଲୋଚନା କରିବା। ଧନ୍ୟବାଦ।